ସହିତ ସିଧାସଳଖ ଷଡ଼ଯନ୍ତ୍ର ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ପୁରୀକୁ ଯିବା, ସେଠି ଗଣତି ପାଇଁ କେମିତି ବନ୍ଦୋବସ୍ତ ହୋଇଛି ଜାଣିବାକୁ ଚେଷ୍ଟା କରିବା। ଷଡ଼ଯନ୍ତ୍ର, ଆପଣ ଗତକାଲି ମଧ୍ୟ ଆପଣ ଆମକୁ ସୂଚନା ଦେଇଥିଲେ କେମିତି ଗଣତି ପାଇଁ ପ୍ରସ୍ତୁତି କରାଯାଇଛି। ଆଜି ଆପଣ କେଉଁ ଗଣତି କେନ୍ଦ୍ରରେ ଅଛନ୍ତି, କେମିତି କ'ଣ ବନ୍ଦୋବସ୍ତ ସେଠି ଦେଖୁଛନ୍ତି, ସିଧା ଚିତ୍ର ଦେଖାନ୍ତୁ।
ପ୍ରବୀଣ, ଦେଖନ୍ତୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ ମାତ୍ର 18 ମିନିଟର ଅପେକ୍ଷା, ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ଭିଡ଼ିଓଗ୍ରାଫର ସମିତକୁ ସିଧାସଳଖ ଦୃଶ୍ୟ କେନ୍ଦ୍ରୀୟ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ କି ପୁରୀ ସଦର ବିଧାନସଭା ଏବଂ ସତ୍ୟବାଦୀ ବିଧାନସଭା ପାଇଁ କାଉଣ୍ଟିଂ କରାଯିବ। ମୋଟ 10ଟି ଟେବୁଲରେ ଉଭୟ ପୁରୀ ବିଧାନସଭା, ସତ୍ୟବାଦୀ ବିଧାନସଭା ସହିତ ଅନ୍ୟ 10ଟି ଟେବୁଲରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଏଠି ଭୋଟ ଗ୍ରହଣ ଗଣତି କରାଯିବ। ଏବଂ ଯଦି ବ୍ୟବସ୍ଥା କଥା କହିବା, ଯେଉଁ ପୁରୀ ସଦର ବିଧାନସଭା ପାଇଁ ଯେଉଁ 20ଟି ଟେବୁଲ କରାଯାଇଛି, 25 ଜଣ ମାଇକ୍ରୋ ଅବଜର୍ଭର, 25 ଜଣ କାଉଣ୍ଟିଂ ଅବଜର୍ଭର, 24 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି। ସେହିଭଳି ଭାବରେ ସତ୍ୟବାଦୀ ବିଧାନସଭା ପାଇଁ ମଧ୍ୟ 25 ଜଣ ମାଇକ୍ରୋ ଅବଜର୍ଭର, 25 ଜଣ କାଉଣ୍ଟିଂ ସୁପରଭାଇଜର ଏବଂ 24 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି। ଯେଉଁ ପୋଷ୍ଟାଲ ବ୍ୟାଲେଟ୍ର ପ୍ରଥମେ କାଉଣ୍ଟିଂ ଆରମ୍ଭ କରାଯିବ ସକାଳ 8ଟାରେ, ସେଥିପାଇଁ 5ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 5 ଜଣ ଲେଖାଏଁ ମାଇକ୍ରୋ ଅବଜର୍ଭର, 5 ଜଣ ଲେଖାଏଁ କାଉଣ୍ଟିଂ ଅବଜର୍ଭର, 12 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ 5 ଜଣ ଏଆର୍ଓ ଏମାନେ ନିଯୁକ୍ତି ହୋଇଛନ୍ତି। ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ କେନ୍ଦ୍ରୀୟ ବିଦ୍ୟାଳୟକୁ ରଖାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଯେଉଁମାନେ ସକାଳୁ ଏଜେଣ୍ଟ ମାନେ ରହିଥିଲେ, କଡ଼ା ସୁରକ୍ଷା ମଧ୍ୟରେ ଯାଇଥିଲେ ଭିତରକୁ ଏବଂ ତାପରେ
ଶୈଳେନ୍ଦ୍ର, ଆପଣ ଯେଉଁ କାଉଣ୍ଟିଂ ସେଣ୍ଟରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, କଡ଼ା ସୁରକ୍ଷା ବଳୟରେ ରହିଛି କାଉଣ୍ଟିଂ ସେଣ୍ଟର। ମାତ୍ର କିଛି ସମୟର ଅପେକ୍ଷା, କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ୍। କିନ୍ତୁ ସେଇ କାଉଣ୍ଟିଂ ସେଣ୍ଟରରେ କେଉଁ କେଉଁ ଆସନ ପାଇଁ କାଉଣ୍ଟିଂ ହେଉଛି ଏବଂ ଦଳୀୟ ଏଜେଣ୍ଟ ମାନେ କେତେ ପ୍ରସ୍ତୁତ ଅଛନ୍ତି, କିଭଳି ଭାବେ ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ଗଣନା ସରିବ, ଚିତ୍ର ସାମ୍ନାକୁ ଆସିବ, ବାହାରକୁ ଆସିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କେନ୍ଦ୍ରୀୟ ଯେଉଁ ବିଦ୍ୟାଳୟ ରହିଛି, ଏଠି ପୁରୀ ସଦର ଏବଂ ସତ୍ୟବାଦୀ ବିଧାନସଭା ସହିତ ଲୋକସଭା ପାଇଁ ଭୋଟ ଗଣତି କରାଯିବ। ଏବଂ ଯେଉଁ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ରହିଛି, ସେଠାରେ ଅନ୍ୟ ଚାରୋଟି ଯେଉଁ ବିଧାନସଭା ରହିଛି ପୁରୀ ଜିଲ୍ଲାର, ନିମାପଡ଼ା, କାକଟପୁର, ପିପିଲି ଏବଂ ବ୍ରହ୍ମଗିରି, ସେଠାର ଗଣତି ସେଠାରେ କରାଯିବ। ଏବଂ ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଯେଉଁଠାରେ କାଉଣ୍ଟିଂ କରାଯାଉଛି କେନ୍ଦ୍ରୀୟ ବିଦ୍ୟାଳୟ, ତା ବାହାର ପରିସରର ଦୃଶ୍ୟ। ଏବଂ କାହାରିକୁ ଭିତରକୁ ବିନା ପରିଚୟ ଭିତରେ ଛଡ଼ାଯାଉନି, ମୋବାଇଲ ଆଦୌ ନିଆଯାଉନାହିଁ। କେବଳ କାଉଣ୍ଟିଂ ଏଜେଣ୍ଟ ମାନେ ଯେଉଁମାନେ ରହିଥିଲେ ବା ଯେଉଁମାନେ ଅଫିସିଆଲ ରହିଛନ୍ତି, ସେମାନେ କଡ଼ା ଚେକିଂ ମଧ୍ୟରେ ଯାଇଥିଲେ କାଉଣ୍ଟିଂ ହଲ୍ ଭିତରକୁ। କିନ୍ତୁ ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ କିଛି ସମୟର, କିଛି ମିନିଟ୍ର ମାତ୍ର ଅପେକ୍ଷା, ପୋଷ୍ଟାଲ ବ୍ୟାଲେଟ୍ର ପ୍ରଥମେ କାଉଣ୍ଟିଂ କରାଯିବ। ପାଖାପାଖି ପୁରୀ ସଦର ଏବଂ ସତ୍ୟବାଦୀର ଯେଉଁ ରହିଛି 2000ରୁ ଅଧିକ ପୋଷ୍ଟାଲ ବ୍ୟାଲେଟ୍ ପ୍ରଥମେ କାଉଣ୍ଟିଂ କରାଯିବ। ଅଧଘଣ୍ଟା ପରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ପ୍ରକ୍ରିୟା ଶେଷ ହେବା ପରେ ଇଭିଏମ୍ ମେସିନ୍ ଖୋଲିବ ଏବଂ ଇଭିଏମ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯିବ, କାଉଣ୍ଟିଂ ହଲ୍କୁ, ଯେଉଁଠାରେ 10ଟି ଟେବୁଲରେ ବିଧାନସଭା ପାଇଁ ଏବଂ ଅନ୍ୟ 10ଟି ଟେବୁଲରେ ଲୋକସଭା ପାଇଁ ଭୋଟ ଗଣତି କରାଯିବ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି, କେବଳ କିଛି ମିନିଟକୁ ଅପେକ୍ଷା। ଏଲିନା।
ଇଏ ସେଠାରେ ଇଭିଏମ୍ ର ଯୋଉ କାଉଣ୍ଟିଂ ହବ, ଯେମିତି ଆପଣ କହିଲେ ପୋଷ୍ଟାଲ ବ୍ୟାଲେଟ୍ ପରେ ଷ୍ଟ୍ରଙ୍ଗ ରୁମ୍ ରୁ କାଉଣ୍ଟିଂ ରୁମ୍ କୁ ଅଣାଯିବ ଇଭିଏମ୍, ତାପରେ କାଉଣ୍ଟିଂ ଆରମ୍ଭ ହବ, କେତେ ରାଉଣ୍ଡରେ ଗଣତି ହେବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୁରୀ ସଦରରେ 239ଟି ବୁଥ ରହିଛି। ତେଣୁ ଯେଉଁ ସର୍ବାଧିକ 24 ରାଉଣ୍ଡ ଆଶା କରାଯାଇପାରେ, 24 ରାଉଣ୍ଡ ସୁଦ୍ଧା ପୁରୀ ସଦର ଏବଂ ସତ୍ୟବାଦୀର କାଉଣ୍ଟିଂ ଶେଷ ହେବ। କିନ୍ତୁ ନିମାପଡ଼ା, ପିପିଲି, କାକଟପୁର ଏବଂ ବ୍ରହ୍ମଗିରି ୟାର ଯେଉଁ କାଉଣ୍ଟିଂ ରହିଛି 28 ରାଉଣ୍ଡ ପର୍ଯ୍ୟନ୍ତ ଚାଲିପାରେ, କାରଣ ସେଠି ବୁଥ ସଂଖ୍ୟା 280 ରହିଛି। ତେଣୁ ଆମେ ଆଶା କରିପାରିବା ଯେଉଁ ପ୍ରଥମ ରାଉଣ୍ଡର ଯେଉଁ ଫଳାଫଳ ଆସିବ ତା ଅପରାହ୍ନ ସକାଳ 9:30 କିମ୍ବା 10ଟା ସୁଦ୍ଧା ପ୍ରଥମ ରାଉଣ୍ଡର ଫଳାଫଳ ଆସିପାରେ।
ବିଲକୁଲ ଷଡ଼ଯନ୍ତ୍ର, ୟା ଉପରେ ସମସ୍ତଙ୍କ ନଜର ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଗଣତି ନେଇ ସବୁଠୁ ବଡ଼ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଷଡ଼ଯନ୍ତ୍ର, ସିଧାସଳଖ ଯୋଡ଼ି ହୋଇଥିଲେ ଷଡ଼ଯନ୍ତ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।